ଥରକର କଥା, ଗୋଟେ ଜଙ୍ଗଲରେ ଗୋଟେ ଚଢ଼େଇ ରହୁଥିଲା। ସେ ଚଢ଼େଇ ବହୁତ ଚିନ୍ତାରେ ଥିଲା, କାହିଁକି ନା ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଥିଲା। ସେଥିପାଇଁ ସେ ତା ପିଲାମାନଙ୍କ ପାଇଁ ବସା ବନାଇବା ପାଇଁ ଚାହୁଁଥିଲା, ଯାହା ପାଇଁ ସେ ଭଲ ଗଛ ଖୋଜୁଥିଲା। ଦିନେ ଯେତେବେଳେ ସେ ଗଛ ଖୋଜିବା ପାଇଁ ଜଙ୍ଗଲ ଦେଇ ଯାଉଥିଲା, ସେ ଦେଖିଲା କି ଗୋଟେ ନଦୀ କୂଳରେ ଦିଟା ଗଛ ଅଛି। ସେ ଚଢ଼େଇଟି ପ୍ରଥମ ଗଛ ପାଖକୁ ଗଲା ଆଉ ତାକୁ କହିଲା, ହେ ଗଛ, ତୁମେ ଜାଣିଛ ବର୍ଷା ଋତୁ ଆରମ୍ଭ ହେବାକୁ ଯାଉଛି, ତ ମୁଁ କ'ଣ ତୁମ ଶାଖାରେ ମୋ ପିଲାମାନଙ୍କ ପାଇଁ ବସା ବନେଇ ପାରିବି? ଚଢ଼େଇର ସବୁ କଥା ଶୁଣିବା ପରେ ଗଛଟି ତା ଶାଖାରେ ବସା ବନାଇବା ପାଇଁ ମନା କରିଦେଲା। ଏହି କଥା ଶୁଣି ଚଢ଼େଇଟି ଦ୍ୱିତୀୟ ଗଛ ପାଖକୁ ଗଲା ଆଉ ସେ ସେହି ଦ୍ୱିତୀୟ ଗଛକୁ ରିକ୍ୱେଷ୍ଟ କରି କହିଲା, କ'ଣ ମୁଁ ତୁମ ଶାଖାରେ ମୋ ପିଲାମାନଙ୍କ ପାଇଁ ବସା ବନେଇ ପାରିବି? ଦ୍ୱିତୀୟ ଗଛଟି ବସା ବନାଇବା ପାଇଁ ହଁ କହିଲା। ସେତେବେଳେ ଚଢ଼େଇଟି ଖୁସିରେ ଦ୍ୱିତୀୟ ଗଛରେ ତାର ପିଲାମାନଙ୍କ ପାଇଁ ବସା ବନାଇବା ଆରମ୍ଭ କଲା ଆଉ ସେ ସେଇ ଗଛରେ ତା ପିଲାମାନଙ୍କ ସହ ରହିବାକୁ ଲାଗିଲା। କିଛି ଦିନ ଗଲା ପରେ ଯେତେବେଳେ ବର୍ଷା ଋତୁ ଆରମ୍ଭ ହେଲା, ତ ବହୁତ ଜୋରରେ ବର୍ଷା ହେଲା। ଆଉ ବର୍ଷା ହେବା କାରଣରୁ ପାଖରେ ଥିବା ନଦୀର ସୁଅ ଅଧିକ ହେବାକୁ ଲାଗିଲା, ଯାହାଦ୍ୱାରା ପ୍ରଥମ ଗଛଟି ଉପୁଡ଼ି ନଦୀର ସୁଅରେ ଭାସିଗଲା। ଏହା ଦେଖିକି ଭାସି ଯାଉଥିବା ଗଛକୁ ଚଢ଼େଇ ହସିକି କହିଲା, ଯେତେବେଳେ ମୁଁ ତୁମ ଶାଖାରେ ବସା ବନାଇବା ପାଇଁ ପଚାରିଥିଲି, ତୁମେ ମୋତେ ମନା କରିଥିଲ। ସେଥିପାଇଁ ତୁମକୁ ଆଜି ସେ କର୍ମର ଫଳ ମିଳୁଛି। ତୁମ ସହ ତ ଏଇଆ ହିଁ ହବାର ଥିଲା। ସେତିକି ବେଳେ ଗଛଟି ହସିକି କହିଲା, ମୁଁ ଜାଣିଥିଲି ମୋ ଚେର ବହୁତ ଦୁର୍ବଳ ଅଛି। ମୁଁ ଏ ବର୍ଷ ବର୍ଷା ଋତୁରେ ଛିଡ଼ା ହୋଇପାରିନଥାନ୍ତି। ମୁଁ ତୁମର ଆଉ ତୁମ ପିଲାମାନଙ୍କର ଜୀବନକୁ ମରଣ ମୁହଁକୁ ଠେଲିଦେବାକୁ ଚାହୁଁନଥିଲି। ଏଥିପାଇଁ ମୁଁ ସେଦିନ ତୁମକୁ ମନା କରିଥିଲି। ଯଦି ପାରିବ, ସେଦିନ କଥା ପାଇଁ ମୋତେ କ୍ଷମା କରିଦେବ। ଏହା କହିକି ଗଛଟି ଭାସିଗଲା। ସାଙ୍ଗମାନେ, ଏ କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି କି କାହାର ମନା କରିବାକୁ ତାର କଠୋରତା ମନେ କରନି। କାହାକୁ ବା ଜଣା, ତାର ଏହି ମନା କରିବା ଆପଣଙ୍କ ପାଇଁ ଭଲ ହେଇଥିବ। ଯେମିତିକି ଆମ ପ୍ୟାରେଣ୍ଟସ୍ ଆମକୁ ଏମିତି ବହୁତ ଜାଗାକୁ ଯିବାକୁ ମନା କରନ୍ତି, କିନ୍ତୁ ଆଫ୍ଟର ଅଲ୍ ସେମାନେ ଆମ ଭଲ ଚାହାନ୍ତି। ସେଥିପାଇଁ କିଏ କେଉଁ ପରିସ୍ଥିତିରେ ଅଛନ୍ତି ଆମେ ଏଇଟା ବୁଝୁନୁ, ବାସ୍ ଖାଲି ଆମେ ତାକୁ ବାହାରୁ ଜଜ୍ କରିଦେଇଥାଉ। ଇଂଲିଶରେ ଗୋଟେ ଲାଇନ୍ ଅଛି, "Don't judge a book by its cover." କୌଣସି ବହିକୁ ତା କଭର ଦେଖିକି ଜଜ୍ ଜମା କରନି ସେ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ତୁମେ ସେ ବହିକୁ ପଢ଼ିବା ଆରମ୍ଭ ନ କରିଛ। ସେମ୍ ଏହିଭଳି ଯେକୌଣସି ମଣିଷକୁ ବାହାରୁ ଦେଖିକି ତାକୁ ଜଜ୍ କରନି। ଆପଣଙ୍କୁ କ'ଣ ଜଣା ତା ଲାଇଫରେ କ'ଣ ଚାଲିଛି ଆଉ ସେ ଏବେ କେଉଁ ସିଚୁଏସନରେ ଅଛି। ତ ବହୁତ ଥର ଏମିତି ବହୁତ ମିଷ୍ଟେକ୍ ହୋଇଥାଏ, ଯେଉଁଥିପାଇଁ ଆମେ ଆମ ଜୀବନରେ ଭଲ ଲୋକଙ୍କୁ ଦୂରେଇ ଦେଇଥାଉ।